ଇଟାଲୀର ଆପୁଲିଆରେ ଗ୍ରୁପ -୭ ସମ୍ମିଳନୀ। ବିଶ୍ୱର ପ୍ରମୁଖ ୭ ରାଷ୍ଟ୍ରର ପ୍ରତିନିଧି ବୈଠକରେ ସାମିଲ ହୋଇଛନ୍ତି। ସମ୍ମିଳନୀ ପରିପ୍ରେକ୍ଷୀରେ ଅତିଥି ଭାବେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କୁ ସ୍ୱାଗତ କରିଥିଲେ ଇଟାଲୀ ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନି। ପ୍ରଥମ ପର୍ଯ୍ୟାୟରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି, ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ୍, ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ସହ ଆଲୋଚନା କରିଛନ୍ତି ମୋଦି। ଜେଲେନ୍ସ୍କିଙ୍କ ସହ ରୁଷିଆ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ଆଲୋଚନା କରିଥିଲେ ମୋଦି। ଶାନ୍ତିପୂର୍ଣ୍ଣ ଆଲୋଚନା ଜରିଆରେ ଦୁଇ ଦେଶ ମଧ୍ୟରେ ଘଟିଥିବା ଯୁଦ୍ଧର ପରିସମାପ୍ତି ଲାଗି ଆହ୍ୱାନ ଦେଇଥିଲେ ମୋଦି। ବିଭିନ୍ନ ରାଷ୍ଟ୍ରର ମୁଖ୍ୟମାନଙ୍କ ସହ ବି ଆଲୋଚନା କରିଥିଲେ ମୋଦି। ବିଭିନ୍ନ ବିଶ୍ୱ ପ୍ରସଙ୍ଗ ତଥା ଦ୍ୱିପାକ୍ଷିକ ପ୍ରସଙ୍ଗ ନେଇ ସେମାନଙ୍କ ମଧ୍ୟରେ ହୋଇଥିଲା ଆଲୋଚନା। ପ୍ରତିରକ୍ଷା, ଆଣବିକ, ମହାକାଶ, ଶିକ୍ଷା, ଜଳବାୟୁ, ଡିଜିଟାଲ ଭିତ୍ତିଭୂମି ଆଦି ପ୍ରସଙ୍ଗରେ ବିଭିନ୍ନ ରାଷ୍ଟ୍ର ସହ ମୋଦି ଆଲୋଚନା କରିଥିଲେ। ସେହିପରି ଭାରତ ପ୍ରଶାନ୍ତ ଓ ଅର୍ଥନୈତିକ ନିରାପତ୍ତା ପ୍ରସଙ୍ଗରେ ବି ସେ ଆଲୋଚନା କରିଥିଲେ।